ମୋବାଇଲ୍ ଟାୱାର ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ। ଜନବସତି ନିକଟରେ ଟାୱାର ସ୍ଥାପନ ନ କରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ମଙ୍ଗରାଜପୁର ଗ୍ରାମରେ। ତେବେ ଜନବସତିଠାରୁ 400 ମିଟର ଦୂରରେ ମୋବାଇଲ୍ ଟାୱାର ସ୍ଥାପନ କରିବା ପାଇଁ ନିୟମାବଳୀ ରହିଥିବା ନେଇ ଗ୍ରାମର 3 ଜଣ ବ୍ୟକ୍ତି ମୋବାଇଲ୍ ଟାୱାର ସ୍ଥାପନ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଟାୱାର ଚତୁଃପାର୍ଶ୍ୱରେ ଥିବା ଲୋକମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମଙ୍ଗରାଜପୁର ଗ୍ରାମରେ ଯେଉଁଠି ମୋବାଇଲ୍ ଟାୱାର ସ୍ଥାପନ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ସେଠାରେ ଅଧିକାଂଶ ଲୋକେ ରୋଗାକ୍ରାନ୍ତ ଅଛନ୍ତି। ଚତୁଃପାର୍ଶ୍ୱରେ ଲୋକଙ୍କ ଘର ହୋଇଥିବାରୁ ଯଦି ଏହି ସ୍ଥାନରେ ମୋବାଇଲ୍ ଟାୱାର ସ୍ଥାପନ କରାଯାଏ, ତାହେଲେ ଗର୍ଭବତୀ ମହିଳା, ହାର୍ଟ ପେସେଣ୍ଟ, କିଡନୀ ରୋଗୀଙ୍କ ସମେତ ଅନେକ ଶିଶୁମାନେ ବିକଳାଙ୍ଗ ହେବାର ସମ୍ଭାବନା ରହିଛି ବୋଲି ଗଣମାଧ୍ୟମ ଜରିଆରେ ଏହି ମୋବାଇଲ୍ ଟାୱାରକୁ ବନ୍ଦ କରିବା ପାଇଁ ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଯଦି ଏହି ସ୍ଥାନରେ ମୋବାଇଲ୍ ଟାୱାର ସ୍ଥାପନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ମଙ୍ଗରାଜପୁର ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବନ୍ଦ ହଉ, ନ ହଉ, ଯଦି ବି ଟାୱାର ଜୋର ଜବରଦସ୍ତ ତିଆରି ହୁଏ, ଯଦି ଜୋର ଜବରଦସ୍ତ ନିଆଁ ଜଳିବ। ଆମକୁ ପୋତିକିନା ଆମ ସମାଧି ଉପରେ ନେଟୱାର୍କ ବସେଇବେ। ଆମ ନେଟୱାର୍କ ଯଦି ବସେଇବେ, ଆମ ସମାଧି ଉପରେ ବସେଇବେ। ଯଦି ଆମର କିଛି ହେଲା, ସେଥିପାଇଁ ପୋଲିସ ପ୍ରଶାସନ, ଓଡ଼ିଶା ସରକାର ଦାୟୀ। ଆମେ ଶୁଣୁଛୁ ତହସିଲଦାରକୁ ପଇସା ଦିଆହେଇଛି, ଆକୁ ଦିଆହେଇଛି, ଆମ ପାଖରେ ତ ପ୍ରମାଣ ନାହିଁ, କିନ୍ତୁ ଯଦି ବି ପ୍ରଶାସନ ତରଫରୁ ହୁଏ।
ଗାୟତ୍ରୀ ବେହେରା।
ଆପଣଙ୍କ ଘର ପାଖରେ ଗୋଟେ ମୋବାଇଲ୍ ଟାୱାର ଗୋଟେ ବସୁଛି, କ'ଣ କହିବେ, ଜାଣିଛନ୍ତି କିଛି?
ଆଜ୍ଞା। ହଁ, ଟାୱାର ବସୁଛି ଏଠି। ବହୁତ ହାର୍ଟ ପେସେଣ୍ଟ ରହୁଛନ୍ତି, ବି ଡେଲିଭରି ପେସେଣ୍ଟ ରହୁଛନ୍ତି। ସେମାନଙ୍କର ଅଭିଯୋଗ ଯେ ଏଠି ଟାୱାର ନ ବସୁ, କାହିଁକିନା ତାର କୁପ୍ରଭାବ ବେଶୀ ପଡ଼ିବ ତାଙ୍କ ଉପରେ, ତାଙ୍କ ପିଲା ଛୁଆଙ୍କ ଉପରେ ବି ପଡ଼ିବ। ସେଇଠି ଗାଁ ଲୋକଙ୍କର ସମସ୍ତଙ୍କର ଦାବି ଯେ ଏଠି ଟାୱାର ବସିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏଠି ନ ବସେଇ ସେ ତାଙ୍କର ଅଲଗା କେଉଁଠି ବସାନ୍ତୁ ବରଂ, କିନ୍ତୁ ହେଲେ ଏ ଜାଗା ଉପରେ ଟାୱାରଟି ନ ବସାନ୍ତୁ।
ଏ ଯେଉଁ ଜାଗାରେ ଯେଉଁ ଟାୱାର ବସୁଛି ବା ଜନବସତି ପାଖରେ ପୁରା ଏକଦମ ବସୁଛି, କିନ୍ତୁ ଏଠି ତାଙ୍କୁ ଅନୁମତି ଦେଇଛି କି?
ଅନୁମତି କିଏ ଦେଇଛନ୍ତି ଆମେ ଆଉ ଜାଣିନାହୁଁ, କିନ୍ତୁ ହେଲେ ଆମେ କେହି ଅନୁମତି ଦେଇନୁ କି ଆମକୁ ସେ ବି କିଛି ପଚାରି ନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା, ଆଉ ସିଏ ଆମକୁ କିଛି ଜଣେଇ ନାହାନ୍ତି, ଆମେ କିନ୍ତୁ ଜଣେଇଛୁ। କଲେକ୍ଟରଙ୍କ ପାଖକୁ ଯାଇଛୁ, ତାପରେ ତହସିଲଦାରଙ୍କ ପାଖକୁ ଯାଇଛୁ, ସରପଞ୍ଚକୁ ବି କହିଥିଲୁ। ସେ କିନ୍ତୁ କିଛି ଶୁଣିବାର ନାହିଁ କି ସରପଞ୍ଚ ବି ଏଠି ଆସି କିଛି ଦେଖିବାର ବି ନାହିଁ। ସେ କେତେ ଆମର ଗଲାଣି ପାଟି ମୁଣ୍ଡ ଇଏ, ସରପଞ୍ଚ ଏଠିକି ଟୋଟାଲ ଆସି ହିଁ ନାହାନ୍ତି କି ସିଏ ତ ଟୋଟାଲ ଏଠି କିଛି କହୁନାହାନ୍ତି କି ଆସୁନାହାନ୍ତି। ଆଉ
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଚାହୁଁଛୁ କି ଏଠି ନ ବସୁ, କାହିଁକିନା ଆମର ସବୁ ସ୍ତ୍ରୀ ଲୋକ ଯେତକ ହାର୍ଟ ପେସେଣ୍ଟ ସମସ୍ତଙ୍କର ଦାବି କି ଏଠି ଟାୱାରଟି ନ ହଉ, କାହିଁକିନା ତାଙ୍କ ଉପରେ ପ୍ରଭାବ ପଡ଼ିବ। ଆମେ କ'ଣ ଆଉ ଲୋକଙ୍କୁ ମାରିକି ଏଠି ଟାୱାର ବସେଇବା କି? ଆମେ ଚାହୁଁଛୁ ଏଠି ଟାୱାରଟି ନ ବସୁ। ଆମର ଏଇ ଅନୁରୋଧଟି ହେଉଛି ଟାୱାର ଏଠି ନ ବସା ହଉ।
ଯଦି ସେ ଜୋର ଜବରଦସ୍ତି ବସେଇଲେ ଆପଣ କ'ଣ କରିବେ?
ଯଦି ଜୋର ଜବରଦସ୍ତି ବସେଇଲେ ତାହେଲେ ଆମେ ଏଠି ବସିକି ରହିବୁ ସେମିତି, ନହେଲେ ଆମେ ଆମର ଏଇଠି ବସିବୁ, ଆମକୁ ମାରିକି ବସାନ୍ତୁ ବରଂ, କିନ୍ତୁ ହେଲେ ଆମେ ଏଠି ଟାୱାର ବସେଇବୁନି, କାହିଁକିନା ଆମର ସମସ୍ତଙ୍କର ହେଉଛି ଅଭିଯୋଗ ଏଇ ଗୋଟେ କି ଏଠି ଟାୱାର ବସିବ ନାହିଁ।
ଲତା ପାଣି।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋ ଅଭିଯୋଗ ଅଛି ଏଠି ଟାୱାର ବସିବ ନାହିଁ।
ହଁ, କିଏ ବସାଉଛନ୍ତି ଟାୱାର?
ଟାୱାର ବସାଉଛନ୍ତି ବିକାଶ ତରେଇ ଆଉ ପ୍ରକାଶ ତରେଇ, ଆଶିଷ ତରେଇ।
ଏଠି ଟାୱାର ବସାଇବାକୁ କିଛି ଅନୁମତି କିଏ ଦେଇଛନ୍ତି କି?
ନା, କେହି ଦେଇନାହାନ୍ତି। ସର୍ବପ୍ରଥମେ ମୁଁ ଅଛି ଏଠି ୱାର୍ଡ଼ରେ, ୱାର୍ଡ଼ ମୋର 16 ନମ୍ବର ୱାର୍ଡ଼, ତାଙ୍କ ଘର ହେଉଛି 17 ନମ୍ବର ୱାର୍ଡ଼ରେ। ସିଏ ମୋର ପରମିସନ୍ ବି ନେଇନାହାନ୍ତି।
ୱାର୍ଡ଼ ଇଏ ଯେଉଁ ଟାୱାର ବସିଲେ କ'ଣ କ୍ଷତି କ'ଣ?
କ୍ଷତି ଲୋକମାନଙ୍କ ଚତୁଃପାର୍ଶ୍ୱରେ ସବୁ ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଆଉ ଡାଇବେଟିସ୍ ପେସେଣ୍ଟ, ତାଙ୍କ ଉପରେ ସବୁ ଇଫେକ୍ଟ ଆସିବ। ମେମୋରି ପାୱାର ବି କମିବ ଛୋଟ ପିଲାମାନଙ୍କର, ଆଉ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, ତାଙ୍କ ଉପରେ ସବୁ ଇଫେକ୍ଟ ହେବ। ସେଥିପାଇଁ ଆମର ବସିବା ପାଇଁ ଏଠି ଟାୱାର ବନ୍ଦ କରୁ।
ଏ
କ'ଣ ଆପଣ ଦାବି କ'ଣ ଆପଣ କରୁଛନ୍ତି?
ଆମର ଦାବି ଏଠି ଟାୱାର ବସିବା ବନ୍ଦ ହେଉ।
ମାନସ ବାରିକ।
ଆପଣଙ୍କ ଘରଟା କେଉଁଠି?
ଏ ମଙ୍ଗରାଜପୁର, ଏଇ ହେଉଛି ମୋର ଚାଳ ଘର।
ଆଚ୍ଛା, ଏଠି ଆପଣଙ୍କର ଗୋଟେ ଟାୱାର ବସୁଛି, ଟାୱାର ବସିଲେ କ'ଣ ଅସୁବିଧା ହେବ?
ଏଠୁ ଟାୱାର ବସିଲେ ଏଠି କ୍ୟାନ୍ସର ପେସେଣ୍ଟ ରହିପାରିବେନି, ହାର୍ଟ ପେସେଣ୍ଟ ରହିପାରିବେନି, ବହୁତ କ୍ଷତି ହେବ ଏଠି। ଆଉ ଏଠି ବହୁତ ମାନେ ସାଉଣ୍ଡ ହେଲେ ଆମେ ଏଠି ରୋଗୀ ଆଜ୍ଞା, ଏଠି ଆମେ ରହିପାରିବୁନୁ। ଏ ଅଭିଯୋଗ ବାର ବାର କଲା ସତ୍ତ୍ୱେ ବାର ବାର ଆମ କଥା ନ ମାନିକିରି ସେମାନେ ଏଠି ଟାୱାର ବସାଉଛନ୍ତି। ଏଠି 150 କିଲୋମିଟର ସମସ୍ତଙ୍କର ବହୁତ ବହୁତ କ୍ଷତି ହେବ। ୟାର ଜାଣି ସୁଦ୍ଧା ସେମାନେ ଗାଁ ଭିତରେ ମାନେ ଦେଖନ୍ତୁ, ଗୋଟେ ମିଟର ବି ଦୂର ହେବନି। ଆପଣ ଟିକେ ବୁଲାନ୍ତୁ, ଦେଖନ୍ତୁ, ଏ ଗୋଟେ ମିଟର ଦୂର ହେବନି।
ଏ ଗୋଟେ ଗାଁ ମଝିରେ ରାସ୍ତା ପାଖରେ ଏ ଜିନିଷ କଲେ ଟ୍ରାନ୍ସମିଟରଟେ ଆସିବ, ଏଠି ବସିବ, ଆମ ପିଲା ଛୁଆ ରହିପାରିବେନି, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଏଠି ପଡ଼ିବ। ସେଥିପାଇଁ ଆମେ ବାରମ୍ବାର ଦାବି ଆମେ ଜଣେଇଛୁ, କଲେକ୍ଟରଙ୍କୁ ଦାବି ଜଣେଇଛୁ, ଆମେ ତହସିଲଦାରଙ୍କୁ ଦାବି ଜଣେଇଛୁ, RI ବାବୁଙ୍କୁ ଜଣେଇଛୁ, ଥାନାରେ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତି ଚାହୁଁଛନ୍ତି ଏଠି ଟାୱାର କରିବା ପାଇଁ। ଆମେ ବିନୀତ ଅନୁରୋଧ କରୁଛୁ, ଯଦି ଭବିଷ୍ୟତରେ ଏଠି ଟାୱାର ବସେ, ଆମ ସମାଜ ଉପରେ ଏଠି ଟାୱାର ବସିବ, ଆଉ କହିପାରିବିନି ବିଶେଷ।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ, କି ରୋଗ ହେଇଛି?
ଆଜ୍ଞା ଦେଖନ୍ତୁ, ମୁଁ ଜଣେ କ୍ୟାନ୍ସର ହାର୍ଟ ପେସେଣ୍ଟ, ତଥାପି ଅମାନ୍ୟ କରି ସେମାନେ ଏଠି ବସୁଛନ୍ତି। ଆମେ ଖୁବ୍ ଦିନ ଆମର ଆୟୁଷ, ସେଥିପାଇଁ ଆମେ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ସେ ଏଠି ଆସି ଟାୱାର କରି ବସିବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ଆମେ ପଦ ପଦ ସେ ସବୁ ଅଫିସରମାନଙ୍କୁ ଜଣେଇଛୁ, ଯଦି କିଛି ନ ବୁଝନ୍ତି ତାହେଲେ ଆମେ ଏଇ ଟାୱାର ପାଖରେ ଆମେ ଯଦି ବସାନ୍ତି ଆମେ ଏଠି ଶୋଇପଡ଼ିବୁ, ଆମ ଜୀବନ ମରଣ ପରେ ସେଠି ଟାୱାର ବସେଇବେ।
ନା ଶ୍ରୀଧର ବେହେରା।
ଆପଣଙ୍କ ଘର ପାଖରେ ଗୋଟେ ମୋବାଇଲ୍ ଟାୱାର ବସୁଛି ଏବଂ ମହିଳାମାନେ ଅଭିଯୋଗ କରୁଛନ୍ତି।
ମାତ୍ର 50 ଫୁଟ ଦୂରରେ ମୋବାଇଲ୍ ଟାୱାର ମୋ ଘର ପାଖରୁ ବସୁଛି। ଏଠି ଦେଖନ୍ତୁ, 2 ମିଟର, କାହାକୁ ମିଟରେ, କେଉଁଠି 5 ମିଟର, ଆରି ଡିଷ୍ଟାନ୍ସ ଭିତରେ ଏଠି ଟାୱାର ବସିବାକୁ ଯାଉଛି। ଏବଂ ଏଠି ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଗର୍ଭସ୍ଥ ଶିଶୁ ଜନ୍ମ ହେଲେ ବିକଳାଙ୍ଗ ପିଲା ଜନ୍ମ ହେବ। ମୁଁ ଏବେ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୁଁ ଜଣେ ହାର୍ଟ ପେସେଣ୍ଟ, ମୋର ବାଇପାସ୍ ସର୍ଜରୀ ହେଇଛି, 7 ଜାଗା ବ୍ଲକେଜ୍ ହେଇଥିଲା। ସେଠି ଯେଉଁ ପିଲାଟି ମାନସ ବାରିକି କହିଲା, ସିଏ ହେଉଛି କ୍ୟାନ୍ସର ପେସେଣ୍ଟ ଏବଂ ହାର୍ଟ ପେସେଣ୍ଟ, ସିଏ ଅପରେସନ୍ ହେଇକି ଆସିଛି। ଏବଂ ଆଉ 3-4 ଜଣ ମଧ୍ୟ ଅଛନ୍ତି ମହିଳା, ତାଙ୍କର ମଧ୍ୟ ହାର୍ଟ ପେସେଣ୍ଟ। ତେଣୁ ଏଠି ହେଲେ ଏ ପିଲା ସବୁ ଆସ୍ତେ ଆସ୍ତେ ମୋରାଲ, ତାଙ୍କର ମୋରାଲିଟି ଫେଲ୍ ହେଇଯିବ। ଆଉ ଦ୍ୱିତୀୟରେ ପିଲା, ଯେଉଁ ପିଲା ସବୁ ଅଛନ୍ତି, ସେ ପିଲା ଯାହା କୁହନ୍ତି ମୂକ ବଧିର ଟାଇପ୍ର ସେ ସବୁ ପିଲା ହେବେ। ତେଣୁ ଦୟାକରି ଆମେ ପ୍ରଶାସନକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ କ'ଣ, ଆମେ ତ ତହସିଲଦାରଙ୍କୁ କହିଛୁ, ବିଡ଼ିଓଙ୍କୁ ଦେଇଛୁ, IIC Kujang ତାଙ୍କୁ ଦେଇଛୁ, SDPO Tirtol ତାଙ୍କୁ ଦେଇଛୁ, ତାପରେ କଲେକ୍ଟରଙ୍କୁ ଦେଇଛୁ, RDCକି ଦେଇଛୁ, 5T ସଚିବକୁ, ସମସ୍ତଙ୍କୁ ଆମେ ଦେଇଦେଇଛୁ ଚିଠି। ଆର କପି ଆମ ପାଖରେ ଅଛି, ସୁରକ୍ଷିତ ରଖିଛୁ, ସମସ୍ତଙ୍କୁ ଜଣେଇଛୁ। ଯଦି ଏ ଜାଗାରେ ହୁଏ ବା ଟାୱାର ଆମକୁ ଧମକେଇକିରି ଏଠି ଟାୱାର କରାଯାଏ, ଯଦି କିଛି କ୍ଷତି ଖରାପ ହୁଏ, କୌଣସି ମଣିଷ ଅଘଟଣରେ କିଛି କ୍ଷତି ଖରାପ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ କହିଲି। ଏ ଜାଗାରୁ ଟାୱାର ହଟେଇକି, ଟାୱାରଟା ରହେ 400 ମିଟର ଦୂରେ, ଜନବସତି ଜାଗାରେ ବସେ ନା, ବାହାରେ ବସେ। ଯେଉଁଠି ଯିଏ ବ୍ୟକ୍ତିଗତ ଜାଗାରେ ଦେବ, ସେ ତାର ସେଠି କୌଣସି ରାସ୍ତାଘାଟର ସୁବିଧା ଥିବ କିମ୍ବା ଲୋକ ସେଠି ନଥିବେ। ଏଇଟା ତ ଚାରିପଟାକ ଘର, ଚାରିପଟାକ ତ ପିଲା, ଛୋଟ ଛୋଟ ପିଲା, ବର୍ଷେ ଦେଢ଼ ବର୍ଷର, 2 ବର୍ଷର ଛୁଆ ଖେଳୁଛନ୍ତି, ତାଙ୍କ ଉପରେ ଏଇଟା ପ୍ରଭାବ ପଡ଼େ। ମୁଁ ଦୟାକରି ଆପଣ ମାଧ୍ୟମରେ କହୁଛି, ଏସବୁ ଜିନିଷ ଏଠି କରନ୍ତୁ ନାହିଁ, ବାହାରେ କରନ୍ତୁ, ଯେଉଁଠି କରନ୍ତୁ, ଆମର ସେ କିଛି ମ୍ୟାଟର ନାହିଁ, କିନ୍ତୁ ଏ ଜାଗାରେ ହେବ ନାହିଁ।
ମିତ୍ର ଭାଇ ଉଠେଇଲେ।
ସୁଦର୍ଶନ ସେ ଭିତରେ ସବୁ।
ଭଲ ଆମେ କହିବୁ, କହିବ କିଏ କ'ଣ? ମୁଁ ବା କହିବି।
ଆମର ଚାହୁଁନି।
ହଁ, ଏଠି ଆମେ ତ ଏଠି ଚାହୁଁନୁ ତ ହବା ପାଇଁ।
ଏଇଆ କହିବ।
ଠିକ।
କ'ଣ କଣ ହେଲା? ସମସ୍ତେ ବିରୋଧ କରୁଛନ୍ତି ଜିନିଷଟାକୁ, କ'ଣ?
ଆଉ କଣ ପାଇଲା ବା ପାଇ ଯାଇଛି ବା।
ଆସୁନୁ, ତୁ ଗାଡ଼ିଟା ଧରିଛି ଆଇଛୁ କଣ?
ପାଇଛି ପରା। ଆଉ କଣ?
ତମ କୋଡ଼ା ଗଲ ନାହିଁ। ଆଇଲା ମୁଁ ତହସିଲ ଅଫିସ ପାଖରେ।
ଜବରଦସ୍ତି ଏଠି ଯୋଜନା କରୁଛନ୍ତି, ଲୋକ ଅସନ୍ତୋଷ, ଲୋକଙ୍କ କ୍ଷତି କରିକି ତମେ ତମ ବ୍ୟକ୍ତିଗତ ସୁବିଧା କରିବ। ମୋ ପାଖରେ ପଇସା ନାହିଁ, କାହିଁକି ପଇସା ନା ତ ଦୋକାନ ସବୁ ବନ୍ଦ ଦେଖିକି
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।